ଆଜି ପହିଲି ରଜ, ଏଥିପାଇଁ ସାରା ରାଜ୍ୟ ଉତ୍ସବ ମୁଖର ହୋଇପଡ଼ିଛି। ପହିଲି ରଜରେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ରଜ ପର୍ବ ଝିଅମାନଙ୍କର ଏକ ସ୍ୱତନ୍ତ୍ର ପର୍ବ, ସମସ୍ତେ ଏହାକୁ ଧୁମଧାମରେ ପାଳନ କରୁଛନ୍ତି। ପହିଲି ରଜରେ ଘରେ ଘରେ ପିଠା ମିଠାର ଆସର ଜମିଛି। ରଜପାନ ଖାଇ ପହିଲି ରଜର ମଜା ଉଠାଉଛନ୍ତି ସମସ୍ତେ। ପହିଲି ରଜକୁ ନେଇ ଗାଁଠୁ ଆରମ୍ଭ କରିକି ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ରାଜଧାନୀର ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ ପାଳନ କରାଯାଉଛି। ଝିଅମାନେ ନୂଆ ଡ୍ରେସ୍ ପିନ୍ଧି ପାଦରେ ଅଳତା ଲଗାଇ ଦୋଳି ଖେଳୁଛନ୍ତି। 3 ଦିନ ଧରି ଚାଲିବ ରଜ ମହୋତ୍ସବ। ପିଠାପଣା ସାଙ୍ଗକୁ ଜମିବ ଦୋଳି ଖେଳ। ରଜ ପର୍ବ ଓଡ଼ିଶାର ଏକ ଗଣପର୍ବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପର୍ବକୁ ପାଳନ କରନ୍ତି। 3 ଦିନ ଧରି ଏହା ପୁରପଲ୍ଲୀରେ ବେଶ ଜାକଜମକରେ ପାଳିତ ହୁଏ। ଗାଁ ଗହଳିର ଲୋକମାନେ ପାଲା, ଦାସକାଠିଆ, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ କରି ବେଶ ଆନନ୍ଦରେ ରଜ ପର୍ବକୁ ଉପଭୋଗ କରନ୍ତି। ପିଠା ମିଠା ସାଙ୍ଗକୁ ମିଠା ପାନ ଖାଇବାର ପରମ୍ପରା ଅଛି। ଏହାକୁ ରଜ ପାନ ମଧ୍ୟ କୁହାଯାଏ। ରଜ ଅବସରରେ ଭଳିକି ଭଳି ପିଠା ସହ ପୋଡ଼ ପିଠା ମୁଖ୍ୟ ଆକର୍ଷଣ ପାଲଟିଥାଏ। ତ ସମସ୍ତଙ୍କର ଭିତରେ ଦେଖିବା କି ରଜ ପର୍ବକୁ ନେଇକି ଉତ୍ସାହ ରହିଛି। ଚାଷୀମାନେ ବସୁମତୀ ତଥା ହଳଲଙ୍ଗଳ ପୂଜନ କରିବା ସହ ଚାଷ କାମରୁ 3 ଦିନ ପାଇଁ ବିରତ ମଧ୍ୟ ନେଇଥାନ୍ତି। ରଜରେ ପୋଡ଼ପିଠା, ପାନ ଖିଆ ସହିତ ଝିଅମାନେ ରଜ ଦୋଳି, ପୁଚି ଖେଳ ସହ ପୁଅମାନେ ଲୁଡୁ, ତାସ ଏସବୁ ଖେଳରେ ଦିନଟିକୁ ପାଳନ ମଧ୍ୟ କରାଯାଇଥାଏ। ରଜ ପର୍ବକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆମ ମାଟିର ପର୍ବ ରଜକୁ ନେଇ ଗାଁରୁ ସହର ସବୁଠି ଉତ୍ସବର ପରିବେଶ, ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ରଜ ପର୍ବ ଯେହେତୁ ଓଡ଼ିଶାର ଗଣପର୍ବ, ଧୁମଧାମରେ ସବୁଠି ରଜ ପର୍ବ ପାଳନ କରାଯାଉଛି। କେନ୍ଦୁଝରରୁ ଆରମ୍ଭ କରିକି ଯାଜପୁର ପର୍ଯ୍ୟନ୍ତ, ପୁରୀ ପର୍ଯ୍ୟନ୍ତ ସମସ୍ତେ ଦେଖିବା କି ରଜରେ ପହିଲି ରଜ ଗାଁଠୁ ସହର ଉତ୍ସବ ମୁଖର ହୋଇପଡ଼ିଛି। ଝିଅମାନେ ହାତରେ ମେହେନ୍ଦି, ପାଦରେ ଅଳତା, ମୁଣ୍ଡରେ ଟିକିଲି ପିନ୍ଧି ପରମ୍ପରା ଅନୁସାରେ ରଜ ପର୍ବକୁ ପାଳନ କରୁଛନ୍ତି। 3 ଦିନ ଧରି ରଜ ପର୍ବ ପାଳନ କରାଯିବ। ତ ରଜର ପ୍ରଥମ ଦିନକୁ ଆଜି ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂମି ଦହନ ବୋଲି କୁହାଯାଇଥାଏ ଏବଂ ଚତୁର୍ଥ ଦିନରେ ବସୁମତୀ ସ୍ନାନ ପାଳନ ସହିତ ରଜ ଶେଷ ହୁଏ। ରଜର ଆସରରେ ରଜର ଦୋଳି ଖେଳ, ପୋଡ଼ ପିଠାର ମଧ୍ୟ ଅଧିକ ଜମିଥାଏ। ଘରେ ଘରେ ପିଠା ପାନ, ରଜ ପାନ ପ୍ରସ୍ତୁତ କରାଯାଏ। ତ ରଜ କଥାରେ ଅଛି, ଯେତେବେଳେ ଚାଷୀ ଚାଷ କାର୍ଯ୍ୟ କରିବା ପୂର୍ବରୁ ପରିବାର ସହିତ ହସ ଖୁସିରେ ରଜ ପର୍ବ ପାଳନ କରାଯାଇଥାଏ। ପରେ ଚାଷୀ ଚାଷ କାମରେ ଲାଗି ପଡ଼ିଥାଏ। ଯେବେ ଗଣପର୍ବକୁ ଧୁମଧାମରେ ସମସ୍ତେ ପାଳନ କରୁଛନ୍ତି ଏବଂ ବିଶେଷ କରିକି ଝିଅମାନଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ରହିଛି। ମନୀଷା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମନୀଷା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଜି ସମସ୍ତେ ରଜ ପର୍ବକୁ ପାଳନ କରୁଛନ୍ତି, ଆମ ଓଡ଼ିଶାର ଗଣପର୍ବ। ଆପଣ କୋଉଠି ଅଛନ୍ତି, କେମିତି ଦେଖୁଛନ୍ତି? ଆମେ ମଧ୍ୟ ଆପଣ ପଛପଟେ ଦେଖିପାରୁଛୁ ବର୍ତ୍ତମାନ ଝିଅମାନେ ରଜକୁ ନେଇକି ଏକଦମ ଉତ୍ସାହିତ ମଧ୍ୟ ଅଛନ୍ତି। ପୁରା ଦୃଶ୍ୟ ଦେଖନ୍ତୁ।
ନିଶ୍ଚିତ ଭାବରେ ପ୍ରଥମେ ଆପଣଙ୍କୁ ରଜ ବା ପହିଲି ରଜର ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ମୋ ପଛପଟେ ହିଁ ଚିତ୍ର ଦେଖିକି ଜାଣିପାରୁଥିବେ ପ୍ରକୃତରେ କେମିତି ରହିଛି ବର୍ତ୍ତମାନ ସମୟରେ ରଜର ମାହୋଲ ବା ରଜର ପରିବେଶ ଏଠି କେମିତି ରହିଛି। ଛୁଆମାନଙ୍କଠୁ ଆରମ୍ଭ କରିକି ବୟସ୍କ ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ସମୟରେ ଦୋଳି ଖେଳିବା ପାଇଁ ଚାହୁଁଛନ୍ତି, ଦୋଳି ଖେଳୁଛନ୍ତି ମଧ୍ୟ ଏବଂ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିବା। ଯେଉଁମାନେ ରଜ ଦୋଳି ଖେଳୁଛନ୍ତି, ରଜରେ ନୂଆ ଡ୍ରେସ୍ କରିକି ପିନ୍ଧିଛନ୍ତି, ପୋଡ଼ ପିଠା ଖାଉଛନ୍ତି, ପାନ ଖାଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ନେବା ପାଇଁ ଚେଷ୍ଟା କରିବା। ଆଚ୍ଛା, କେମିତି କ'ଣ ଏନ୍ଜୟ କରୁଛୁ? ଆମେ ଦେଖିଲୁ ଦୋଳି ପୁରା ଜୋରସୋରରେ ଖେଳ ଚାଲିଛି। ନୂଆ ଡ୍ରେସ୍ ହେଇଛି ନା ନାଇଁ? ନୂଆ ଡ୍ରେସ୍ ହେଇଛି। ଆଉ କ'ଣ ଖାଇଲଣି? ପିଠା ଖାଇଛ? ପୋଡ଼ ପିଠା?
ପୋଡ଼ ପିଠା ଖାଇଛି, ମଣ୍ଡା ପିଠା, ଚକୁଳି ପିଠା।
ହଁ, ସକାଳୁ ସକାଳୁ ଏତେ ଜିନିଷ ଖାଇକି ଆସିଛ ସବୁ। ଆଉ କେମିତି କ'ଣ ରଜ ସେଲିବ୍ରେଟ୍ କରୁଛ? ତମର ଏଇ ଗାଁରେ ଭଲ ରଜ ପାଳନ କରାଯାଏ? ନୂଆ ଡ୍ରେସ୍ ହେଇଛି, ତାହେଲେ ରଜ ହଉଛି ସେଲିବ୍ରେଟ୍। ନିଶ୍ଚିତ ଭାବରେ। ତେବେ ଇଏ ରଜର ମାହୋଲ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଯୋଉଠି ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ବଡ଼ମାନେ ଦୋଳି ଖେଳୁଛନ୍ତି, ରଜ ପାଳନ କରୁଛନ୍ତି। ରଜ ଗୀତ ଆସେ ନା ନାଇଁ? ରଜ ଗୀତ ଶିଖିଛ ନା ଶିଖିନ?
ଶିଖିନି।
ଶିଖିନ। ଆଚ୍ଛା, ନୂଆ ଡ୍ରେସ୍ ହେଇଛି, ପୋଡ଼ପିଠା ଖାଇଛ ନା ଖାଇନ?
ଖାଇଛି।
ଖାଇଛ। ଆଉ କେମିତି କ'ଣ ଏନ୍ଜୟ କରୁଛ ରଜକୁ? ଆଚ୍ଛା, ଠିକ ଅଛି। ତେବେ ପ୍ରତିକ୍ରିୟା ଆଉ କିଛି ନେବା ପାଇଁ ଚେଷ୍ଟା କରିବା। ଇଏ ଗାଁର ମାହୋଲ ଆପଣ ଦେଖିପାରୁଥିବେ। କଲ୍ୟାଣପୁର ଗାଁରେ ଆମେ ବର୍ତ୍ତମାନ ସମୟରେ ଅଛୁ, ଯୋଉଠି ବଡ଼ ଧୁମଧାମରେ ରଜ ସେଲିବ୍ରେସନ କରାଯାଏ। 400ରୁ ଉର୍ଦ୍ଧ୍ୱ ଦୋଳି ଏ ଜାଗାରେ ଲାଗିଛି ଏବଂ ଗାଁର ସମସ୍ତ ଲୋକ ଏକାଠି ହୁଅନ୍ତି, ଦୋଳି ଖେଳନ୍ତି, ରଜ ପାଳନ କରନ୍ତି ଏକା ସାଙ୍ଗରେ। ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳେ। କେମିତି କ'ଣ ରଜ ସେଲିବ୍ରେଟ ହଉଛି?
ବହୁତ ଭଲ।
ବହୁତ ଭଲ। ଆଚ୍ଛା, ପ୍ରତିବର୍ଷ ଏମିତି ରଜ ପାଳନ କରାଯାଏ?
ଆଜ୍ଞା।
ଆଉ କ'ଣ କ'ଣ ସବୁ ହୁଏ ରଜରେ ସ୍ପେଶାଲ ଏଠି?
ରଜରେ ସ୍ପେଶାଲ ପୋଡ଼ ପିଠା ହୁଏ।
ପୋଡ଼ପିଠା। ଆଚ୍ଛା, ତମେ ଖାଇଛ ନା ନାହିଁ ପୋଡ଼ପିଠା?
ଆଜ୍ଞା।
ଆଉ କ'ଣ ହୁଏ?
ଆଉ ରଜପାନ ତ ସ୍ପେଶାଲ।
ରଜ ପାନ? ଖାଇଛ ନା ନାହିଁ ରଜ ପାନ?
ଆଜ୍ଞା।
ନୂଆ ଡ୍ରେସ୍, ରଜ ପାନ।
ହଉଛି ନା ନାହିଁ ସବୁ ଏଗୁଡ଼ା? ଆଚ୍ଛା, ତମର କେମିତି କ'ଣ ସେଲିବ୍ରେସନ ହଉଛି?
ବହୁତ ବଢ଼ିଆ ଭାବେ ସେଲିବ୍ରେସନ୍ ହେଉଛି। ସବୁ ବର୍ଷ ତ ଆମେ ଏଠିକି ଆସିଥାଉ, ବହୁତ ଖୁସି ଲାଗେ, ମଜା ମସ୍ତି, ସମସ୍ତେ ଏଠି ଏକାଠି ବି ହଉ, ସାଙ୍ଗସାଥି ସମସ୍ତେ ଏକାଠି ହଉ, ଆଉ ଏଠି ଆସିଲା ପରେ ବହୁତ ଖୁସି ବି ଲାଗେ।
ଆଚ୍ଛା, ରଜରେ ପୋଡ଼ପିଠା ହଉଛି, ପାନ ହଉଛି, ଲୁଡୁ ଖେଳ, ତାସ ଖେଳ, ଏଗୁଡ଼ା ସବୁ ହଉଛି ନା ହଉନି?
ସବୁ ହେଉଛି, ସବୁ ହେଉଛି। ଏଠି ନାଚ ଗୀତ ବି ହେଉଛି, ଛୋଟ ଛୋଟ ଛୁଆ ଆସି ଏଠି ନାଚୁଛନ୍ତି, ସବୁ ସାଙ୍ଗସାଥି ବି ଏକାଠି ହେଉଛୁ, ବହୁତ ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି। ପ୍ରତିବର୍ଷ ତାହେଲେ ରଜ ପାଳନ କର। ରଜରେ ସବୁଠୁ କ'ଣ ତମକୁ ଭଲ ଲାଗେ?
ସବୁଠୁ ଭଲ ଲାଗେ ପୋଡ଼ପିଠା ଖାଇବାକୁ ଆଉ ନାଚ ଗୀତ ଦେଖିବାକୁ, କବାଡ଼ି ଖେଳ ହେଉଛି କି ଖେଳ ମସ୍ତି ଏଠି ସବୁ ହେଉଛି, ଦେଖିବାକୁ ସବୁ ଭଲ ଲାଗେ।
ଆଚ୍ଛା, ପୋଡ଼ପିଠା ଖାଇବାକୁ ଭଲ ଲାଗେ, ରଜ ଦୋଳିରେ ଦୋଳି ଖେଳିବା ପାଇଁ ଭଲ ଲାଗେ, ମସ୍ତି କରିବା ପାଇଁ ପିଲାମାନଙ୍କୁ ଭଲ ଲାଗେ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଆଚ୍ଛା, କେମିତି କ'ଣ ନୂଆ ଡ୍ରେସ୍ ଏଥର ହେଇଛି ନା ହେଇନି?
ହେଇଛି।
ହେଇଛି। କ'ଣ ରଜରେ ସ୍ପେଶାଲ କ'ଣ ପାଳନ କରୁଛ, କେମିତି ପହିଲି ରଜ? ଆଚ୍ଛା, ଡରି ଯାଉଛନ୍ତି। କେମିତି କ'ଣ ପାଳନ କରୁଛ ରଜ? ଡ୍ରେସ୍ କରିଛ, ପିଠା ଖାଇଛ?
ପିଠା, ପୋଡ଼ ପିଠା ଖାଇଛୁ, ସେମିତି ସଜବାଜ ହେଇକି ଦୋଳି ଖେଳିବା ପାଇଁ ଆସିଛୁ।
ଆଉ କ'ଣ କ'ଣ ଭଲ ଲାଗୁଛି ଦେଖିକି ଏଠି ଏତେ ପିଲା ଦୋଳି ଖେଳୁଛନ୍ତି, ଏତେ ଝିଅ ଅଛନ୍ତି, ସାଙ୍ଗ ତମର ଥିବେ?
ସାଙ୍ଗ ଭଉଣୀ ସହିତ ଆସିଛୁ, ଆମେ ଖେଳୁଛୁ ଦୋଳି।
ଆଚ୍ଛା, ରଜ ଗୀତ ଆସେ ନା ନାଇଁ?
ଅଳ୍ପ ଅଳ୍ପ ଆସେ।
ଅଳ୍ପ ଅଳ୍ପ ଟିକେ ଶୁଣିଦବା, କେମିତି କ'ଣ?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ବନ।
ଆଚ୍ଛା, ନିଶ୍ଚିତ ଭାବରେ ଇଏ ରଜର ମାହୋଲ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ। ମୋ ପଛରେ କେତେ ଦୋଳି ଲାଗିଛି ଦେଖୁଥିବେ, ପାଖାପାଖି 400ରୁ ଉର୍ଦ୍ଧ୍ୱ ଦୋଳି କଲ୍ୟାଣପୁରର ଏଇ ଗାଁରେ ଲାଗିଥାଏ। ସମସ୍ତେ ଏକାଠି ମିଶିକି ରଜ ସେଲିବ୍ରେଟ୍ କରନ୍ତି। ଛୋଟ ଛୋଟ ପିଲାମାନେ ଏଠି ରହିଛନ୍ତି, ମହିଳାମାନେ ରହିଛନ୍ତି, ତା ସହିତ ପୁରୁଷମାନେ, ଛୋଟ ପୁଅମାନେ ମଧ୍ୟ ଏଠି ଦୋଳି ଖେଳୁଛନ୍ତି ଏବଂ ପରିବାରର ଲୋକମାନେ ପିଲାଙ୍କୁ ନେଇକି ଆସୁଛନ୍ତି, ତାଙ୍କୁ ଦୋଳି ଖେଳାଉଛନ୍ତି ଏବଂ ରଜର ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗାଁ ପରିବେଶ ସେମାନଙ୍କୁ ଦେବା ପାଇଁ ଚେଷ୍ଟା କରାଯାଉଛି। ରାଜଧାନୀ ଭୁବନେଶ୍ୱରଠୁ ଟିକେ ଦୂରରେ ଇଏ ଗୋଟିଏ ମାହୋଲ ସୃଷ୍ଟି କରାଯାଇଛି, ଯେଉଁଠି ରଜରେ ସମସ୍ତେ ଉପଭୋଗ କରୁଛନ୍ତି। ଆଚ୍ଛା, ପିଲାଙ୍କୁ ନେଇକି ଆସିଛନ୍ତି, କେମିତି କ'ଣ ଦେଖୁଛନ୍ତି ଏଠିକା ମାହୋଲ? ସମସ୍ତେ ତ ପୁରା ଏନ୍ଜୟ କରୁଛନ୍ତି।
ବହୁତ ଏନ୍ଜୟ ହେଉଛି। ସବୁ ପିଲାମାନେ ସବୁ 4-5 ବର୍ଷ ହେଲାଣି ଆସୁଛନ୍ତି ଏଠି, ବୁଲାବୁଲି କରୁଛନ୍ତି। ରଜ ମହୋତ୍ସବ ଏଠି ଭଲ ପ୍ରୋଗ୍ରାମ ଚାଲିଛି।
କେମିତି କ'ଣ ଲାଗେ ଏଠିକା ପରିବେଶ ଆପଣଙ୍କୁ?
ବହୁତ ବଢ଼ିଆ ପ୍ରୋଗ୍ରାମ। ସମସ୍ତେ ଭଲରେ ଆସନ୍ତି, ଏନ୍ଜୟ କରି ଯାଆନ୍ତି, ଶାନ୍ତି ଶୃଙ୍ଖଳାରେ ଏଠି ସମସ୍ତେ ଆସିକି ଯାଆନ୍ତି ବୁଲାବୁଲି କରିବା ପାଇଁ।
ଏତେ ଦୋଳି, ଏତେ ପିଲା, ଏତେ ଲୋକ ଏକାଠି ସବୁ ଖେଳୁଛନ୍ତି।
ହଁ, ସମସ୍ତେ ଏକାଠି ଖେଳୁଛନ୍ତି। ଆହୁରି ଆସିନାହାନ୍ତି, ଆହୁରି ଟିକେ ସମୟ ପରେ ଆସିଲେ ସବୁ ଭିଡ଼ ବଢ଼ିବ ଏଠି।
ଧୀରେ ଧୀରେ ସମୟ ବଢିଲେ ଭିଡ଼ ବଢୁଛି। ନିଶ୍ଚିତ ଭାବରେ।
ଏଠି ବି ଖାଇବାର ପ୍ରୋଗ୍ରାମ ବି ଅଛି, ସବୁ ଖାଇ ପିଇକି ଆରାମସେ ଯିବେ ସବୁ।
ଆପଣମାନେ ତାସ ଲୁଡୁ ଖେଳୁଛନ୍ତି ନା ନାଇଁ ରାତିରେ?
ହଁ, ସବୁ ଖେଳୁଛନ୍ତି।
ତାସ ଲୁଡୁ ବି ଖେଳ ଚାଲିବ।
ହଁ, ଖେଳୁଛନ୍ତି।
ନିଶ୍ଚିତ ଭାବରେ ଇଏ ତାସ ଲୁଡୁ ବି ଖେଳ ଚାଲିବ। ଧୀରେ ଧୀରେ ରଜ ଯେତେବେଳେ ଦିନ ଗଡ଼ିବ, ଆହୁରି ଲୋକଙ୍କର ଭିଡ଼ ଏଠି ଦେଖିବା ପାଇଁ ମିଳିବ। ସେଠି ତ ଝିଅମାନଙ୍କ ରଜ ଆପଣ ଦେଖୁଥିଲେ, ଏଠି ପୁଅମାନେ ଦୋଳି ଖେଳୁଛନ୍ତି ଆଉ ଝିଅମାନଙ୍କୁ କମ୍ପିଟିସନ ଦେବା ଉପରେ ଅଛନ୍ତି। ଆଚ୍ଛା, ତମମାନେ ବି ରଜ ପାଳନ କରୁଛ?
ହଁ, ଝିଅମାନେ ରଜ ପାଳନ କରୁଛନ୍ତି, ଆମେ ବି କରିବୁ ପୁଅ ପିଲା।
ପୁରା କମ୍ପିଟିସନ ଜୋରଦାର ତମମାନଙ୍କ ଭିତରେ। ଆଉ କ'ଣ କ'ଣ କରୁଛ ରଜରେ?
ରଜରେ ରଜ ପାନ ଖାଉଛୁ ଆଉ ମौज ମସ୍ତି କରୁଛୁ।
ଆଚ୍ଛା, ଆଉ ପୋଡ଼ପିଠା, ପାନ ସବୁ କରୁଛ?
ହଁ।
ଝିଅମାନଙ୍କଠୁ ପଛରେ ରହିବନି?
ନା।
ରଜ ଦୋଳି ଖେଳା ହବ, ପାନ ଖିଆ ହବ। ନିଶ୍ଚିତ ଭାବରେ ଇଏ ପୁଅମାନଙ୍କ ଭିତରେ ମାହୋଲ, ଯୋଉଠି ସେମାନେ ରଜ ଦୋଳି ଖେଳୁଛନ୍ତି। କେମିତି କ'ଣ ସେଲିବ୍ରେଟ କରୁଛ ତମେ ରଜ?
ଦୋଳି ଖେଳୁ, ପାନ ଖାଇବୁ, ବୁଲିବୁ।
ଖାଉଛ, ବୁଲୁଛ, ଆଉ ତାସ ଲୁଡୁ ଫୁଡୁ ସବୁ ଖେଳ ଚାଲିଛି। ଝିଅମାନଙ୍କଠୁ ପଛରେ ରହିବାର ନାହିଁ ପୁଅମାନେ, ସମସ୍ତେ ଖେଳିବେ।
ନା, ଆମେ ତାଙ୍କ ଆଗରେ ରହିବୁ ନା ପଛରେ କାହିଁ ରହିବୁ?
ଆଗରେ ରହିକି ଖେଳାଯିବ ଦୋଳି। ନିଶ୍ଚିତ ଭାବରେ ଆପଣ ବିଭିନ୍ନ ପ୍ରକାର ମାହୋଲ ଏଠି ଦେଖିବାକୁ ପାଇବେ। ଝିଅମାନେ, ପୁଅମାନେ, ମହିଳାମାନେ ଏବଂ ବୟସ୍କ ମହିଳାମାନେ ମଧ୍ୟ ଏଠି ଅଛନ୍ତି, ଯେଉଁମାନେ ଦୋଳି ଖେଳୁଛନ୍ତି, ରଜ ପାଳନ କରୁଛନ୍ତି। ଗଣପର୍ବ କୁହାଯାଏ, ତେଣୁ ଇଏ ଜାତି ଧର୍ମ ବର୍ଣ୍ଣ ବ୍ୟତୀତ, ଇଏ ବର୍ଗ ବ୍ୟତୀତ ମଧ୍ୟ ଏଠି ସମସ୍ତେ ବର୍ତ୍ତମାନ ସମୟରେ ଦୋଳି ଖେଳୁଥିବାର, ସମସ୍ତେ ଉପଭୋଗ କରୁଥିବାର ଚିତ୍ର ଆମେ ଦେଖିବାକୁ ପାଉଛୁ। ତେଣୁ ଇଏ ଗୋଟିଏ ରଜର ମାହୋଲ, ଯାହା ଆମେ ଆପଣଙ୍କୁ ରାଜଧାନୀ ଭୁବନେଶ୍ୱରରୁ ଚିତ୍ର ଦେଖାଉଥିଲୁ। ଶତାଧିକ ଦୋଳି ଏ ଜାଗାରେ ଲାଗିଛି। ସବୁ ବର୍ଗର ପିଲାମାନେ ଏଠି ଦୋଳି ଖେଳୁଛନ୍ତି, ଏକାଠି ନାଚୁଛନ୍ତି, ଗାଉଛନ୍ତି, ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ ରଜକୁ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ପ୍ରବଳ ଉତ୍ସାହ ରହିଛି। ଦୋଳି ଖେଳ ଜମିବା ସହିତ ସବୁଠି ଶୁଭୁଛି ବନସ୍ତେ ଡାକିଲା ଗଜ। ତ ଏଇଭଳି ଦୃଶ୍ୟ ଯେତେବେଳେ ସାମ୍ନାକୁ ମଧ୍ୟ ଆସୁଛି। ମନୀଷା, କିଛି ସମୟ ପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ।